ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଇଏ ବାବୁ ଜଣକ ମୋତେ ଉଠେଇକି ନେଇକି ଚାଲି ଆସିଲେ। ମୁଁ କାଲି ରାତି 3ଟାରେ ଶୋଇଲି, ତାପରେ ପୁଣି କରେଣ୍ଟ ବି ଚାଲିଗଲା ଘରକୁ ଆସିଲା ବେଳକୁ। ଶୋଇଲା ବେଳକୁ 4ଟା ହେଇଗଲାଣି। ଆମେ ତିନି ଭଉଣୀ ଯାକ ମାନେ ଉତ୍ପାତ ହେଇକି ବାଲକୋନିରେ ବୁଲି ଇଏ ସେ ସେ ଏମିତି କରି ଫାଇନାଲି କରେଣ୍ଟ ଆସିଲା 4ଟାରେ। ମୁଁ ଶୋଇଲି। ଇଏ କ'ଣ କଲେ ନା, 6ଟାରୁ ଯାଇକି ଧରିକି ମୋତେ ଚାଲି ଆସିଛନ୍ତି। ଖରାପ ଲାଗୁନି ତମକୁ? ଶୋଇବା ପାଇଁ ବି ଟିକେ ଦଉନ ମଣିଷକୁ। ଗौर ସେ ଦେଖ इस ଚେହେରାକୁ। ସକାଳୁ ସକାଳୁ ନିଜେ ବି ଶୋଇବେନି କି କାହାକୁ ଶୋଇବା ପାଇଁ ବି ଦେବେନି। ହେଲା ତ, ଆମେ ଏବେ ବାଟରେ ହିଁ ଅଛୁ, ଯାଉଛୁ ଭବାନୀ ଭାଇଙ୍କୁ ଆଣିବା ପାଇଁ। ଭବାନୀ ଭାଇ, I mean ମୋ ଫାଦର ଇନ୍ ଲ, ମୋ ଶ୍ୱଶୁରଙ୍କୁ ଫାଷ୍ଟ ଉଠେଇବି, ତାପରେ ପୁଣି ସୀମା ମ୍ୟାଡ଼ାମଙ୍କର ଯୋଉ ସୁପତି, ଯିଏକି ମୋ ପ୍ଲାନ୍କୁ ଭଣ୍ଡୁର କରିଦେଇଛନ୍ତି, ଅଭିନବ ଭାଇ, ତାଙ୍କୁ ଯାଇକି ରିସିଭ୍ କରିବୁ। ତାପରେ ଆମେ ସିଧା ଯିବୁ ସାରୁଅ। ସୋ ଚାଲନ୍ତୁ ଦେଖିବା ଭବାନୀ ଭାଇ କେମିତି ଆସୁଛନ୍ତି, କୋଉ ଭଳି ବେଶରେ ସକାଳୁ ଆର୍ଟିଷ୍ଟ ମାନେ ସବୁ ଆସନ୍ତି, ତ ସେଇଟା ଆମେ ଦେଖିବା। ମୁଁ ବର୍ତ୍ତମାନ ବାଦାମବାଡ଼ି ସବୁ ଯାକ ବସ୍କୁ ବି କ୍ରସ୍ କରିଗଲି। ତ ସେତେ ପର୍ଯ୍ୟନ୍ତ ଆମେ ଦେଖିବା। ଏଇଟା ତ ଆପଣମାନେ ଜାଣିପାରୁଥିବେ କୋଉ ଜାଗା। କୋଉ ଜାଗା କିଏ କହିବ? କୋଉ ଜାଗା ଏଇଟା? ଜାଣିନାହାନ୍ତି ଏଇଟା କୋଉ ଜାଗା? ଏଇଟା ହଉଛି ସମସ୍ତଙ୍କର ପ୍ରତିଦିନିଆ ଯିବା ଆସିବା ରାସ୍ତା, ଲିଙ୍କ ରୋଡ। ଆମେ ଏବେ ଲିଙ୍କ ରୋଡ ଦେଇକି ଭବାନୀ ଭାଇଙ୍କ ଘରକୁ ଯିବୁ। ଚାଲନ୍ତୁ ଦେଖିବା। ସକାଳ ସକାଳ ଦୃଶ୍ୟ, ଯେମିତି ପରିବା ବିକିବା ଆଉ ବାଟ ସାରା ନମସ୍କାର କରି କରି, ଘଣ୍ଟେ ବାଟରେ ସେ ନମସ୍କାର କରି କରି ଆସୁଛନ୍ତି।
ଆମେ ଏବେ ଯିବା, ଗାଡ଼ି ଷ୍ଟାର୍ଟ ମାରିବା।
ନମସ୍କାର।
ଆମେ ପରେ ଗାଡ଼ି ଷ୍ଟାର୍ଟ ମାରିଲେ।
ଆଉ ତମେ କହୁନ, ଗାଡି ଗିୟର ପକେଇଲେ ଷ୍ଟାର୍ଟ ମାରିଲେ।
ଗିୟର ପକେଇବା।
ଏ ଭବାନୀ ଆସିକି ବସିଲେ। ଭବାନୀ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ।
ସକାଳୁ ଖାଲି ଚନ୍ଦନ ଚନ୍ଦନ ବାସିକି।
ହଁ।
କଣ ଆପଣ କି ଅତର ଢାଳି ହଉଛନ୍ତି, କି ପରଫ୍ୟୁମ ପକଉଛନ୍ତି, ସକାଳୁ ଖାଲି ଚନ୍ଦନ ଚନ୍ଦନ ବାସୁଛି। କିନ୍ତୁ ଆମେ ଆଜି ମନ୍ଦିର ବୁଲି ପାରିଲେନି, ଟିକେ ଡେରି ହେଇଗଲା। ଆମେ ପୁଣି ରଙ୍ଗକୁ ବି ନେଇକି ଯିବା।
ହଁ, ଚନ୍ଦନ ଯିବ ଆମ ସାଙ୍ଗରେ?
ହଁ।
ଚନ୍ଦନ ଯିବ, ରଙ୍ଗ କୋଉଠି ବସିବ?
ମୁଁ ଜାଣିନି, ବସିବା ଆଉ ରଙ୍ଗକୁ ସାଇଡରେ ଓଳେଇ ଦବା।
ପିଠା ଖାଇବୁ ତ?
ହଁ, କି ପିଠା?
ସେ ଚିତଉ ପିଠା ଭଳିଆ ଏଇ ସାଇଜର କରିଛନ୍ତି।
ହଁ। ସେଇଟା ତ ଆରେ ବଢିଆ ତ ଲାଗିବ।
ତା ସହିତ ନଡିଆ ଚଟଣି। ତୋ ପାଇଁ ଗୋଟେ ପକେଇ ଦେଇଛି।
ଦେଖିଲେ?
ଗୋଟେ କାମ କର, ସିଟ୍ ବେଲ୍ଟଟା ପିନ୍ଧିଦେ ଟିକେ।
ଦେଖିଲେ?
ଚନ୍ଦନ ବସିବା ପରେ ମତେ ବି ଭୋକ ଲାଗୁଛି। କାଲି ରାତିରେ ମୁଁ ଖାଇନଥିଲି କିଛି।
ଏଇଟା ହଉଛି ଭାଇଙ୍କର ଖାସିୟତ, ସେ ଯେତେବେଳେ ସକାଳୁ ଆସନ୍ତି ମୋ ପାଇଁ କିଛି ନା କିଛି ଗୋଟେ ଧରିକି ଆସିଥାନ୍ତି, କିଛି ନା କିଛି।
ନା, ଆକ୍ଚୁଆଲି ଇଏ ନା ଜମା ଟୋଟାଲ ଖାଏନି, ଜାଣିଛନ୍ତି ନା? ତା ଖାଇବା ଦେଖିଲେ ଆପଣଙ୍କୁ ଦୟା ଲାଗିବ ଆଉ ରାଗ ବି ଲାଗିବ। ତ ସେଥିପାଇଁ ସେ ଖାଇଲା ବେଳେ ତା ପାଖରେ ବସେନି ମୁଁ। ଖାଲି ଏମିତି ଏମିତି ଆଙ୍ଗୁଳିରେ ଇଏ କରୁଥିବ, ବାଛୁଥିବ, ହଁ ଏଇଟା ନା, ଏଇଟା ନା, ଏମିତି ହଉଥିବ। କାଲି ଫ୍ରୁଟ୍ସ ଦିଆଗଲା, ସେ ଯେମିତି ଠାକୁରଙ୍କ ପାଖରେ ଭୋଗ ହୁଏନି, ସେମିତି ସେ ରଖୁଛି, ଅନଉଛି। ଓ ଭଗବାନ! ତାପରେ ସେଥିରେ ପୁଣି କିଛି ନା, ଅଧା ଖାଇଲେ ଅଧା ରଖିଦେଲା, କାହିଁକିନା ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଥିପାଇଁ କାଲି ଯେହେତୁ ବାହୁଡ଼ା ଥିଲା, ତାର ଉପବାସ ଥିଲା, ଫଳାହାର କରୁଥିଲା ସେ।
ମୁଁ ମୋ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କାଲି କରୁଥିଲି ତ ସେଥିପାଇଁ ଖାଲି ଫଳ ଖାଇବୁ।
ନା, ନା, ସେ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଏ, ଜଗନ୍ନାଥଙ୍କ ଝିଅ ସେ। ସେଥିପାଇଁ ସେ ଜଗନ୍ନାଥଙ୍କର ଯେକୌଣସି ଫଙ୍କସନ ହେଲେ ସେ ବହୁତ ନିଷ୍ଠାର ସହିତ ପାଳନ କରେ। ସେଇ ନିଷ୍ଠା ହିଁ ତାକୁ ଆଜି ଏଇ ଯାଇ ନେଇ ଆସିଛି। ଆପଣମାନଙ୍କର ଭଲ ପାଇବା ତା ପ୍ରତି ଥାଉ। ସେ ବହୁତ ଛୋଟ ପିଲାଟା, ବହୁତ ଭଲ ଅଭିନୟ କରୁଛି। ସିରିୟସଲି, ତମକୁ ମାନେ ତମ ଅଭିନୟ ଦେଖିଲେ ମୁଁ ବି ରହିଯାଏ, ଏତେ ଏତେ କୋଉଠୁ ଆସୁଛି ତା ମୁଣ୍ଡରେ ଏତେ ମାନେ ତୁମେ ବହୁତ ସିରିୟସଲି କ୍ୟାରେକ୍ଟର ଭିତରେ ପଶି ସେଠି ଏମିତି ମଜାମସ୍ତି କରୁଥିବ ହଠାତ୍। ଏଇଟା ଭଗବାନଙ୍କର ବ୍ଲେସିଂ, ସତ କଥା। ସେଇ ଜଗନ୍ନାଥଙ୍କର ତା ପ୍ରତି ବହୁତ ବ୍ଲେସିଂସ୍ ଅଛି। ସେ ସେଇଥିପାଇଁ ସେ ବହୁତ ନିଷ୍ଠା ନିୟମ ପାଳନ କରେ।
Thank you ଭାଇ, thank you.
ନା, ସେ ବହୁତ ଭଲ ପିଲାଟା ସେ, ମାଇ ହାର୍ଟ, ମତେ ବହୁତ ଭଲ ଲାଗେ ତାକୁ ଦେଖିଲେ। ଗୋଟେ ଛୋଟ ସେ କଣ କି ଗୋଟେ ଝିଅ ଭଳିଆ, ଗୋଟେ ଭଉଣୀ ଭଳିଆ, ମାନେ ତାର ଆକ୍ଟିଭିଟି ସବୁ ଆପଣ ବି ତା ସାଙ୍ଗରେ ଯେବେ ପର୍ସନାଲ ଯେତେ ମିଶିବେ, ଆପଣଙ୍କୁ ସେମିତି ଗୋଟେ ଫିଲ୍ ହବ ଯେ ଆପଣଙ୍କ ପରିବାର ଗୋଟେ ମେମ୍ବର ଭଳିଆ।
ଭାଇ ମତେ ସବୁବେଳେ କୁହନ୍ତି ଯେ ତୁ ଯୁଆଡେ ବି ଯାଉ, ମତେ ଗୋଟେ ପଜିଟିଭ ଭାଇବ୍ସ ଆସେ।
ନା, ସତ କଥା, ହଁ।
ତ ମୁଁ ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ ଭାଇ।
ନା, ତାକୁ ଧନ୍ୟବାଦ, କାହିଁକିନା ମୁଁ ଏଭଳିଆ ଗୋଟେ ସିରିଏଲ କରୁଛି ଯୋଉଥିରେ କି ମୋର କୋ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ, ସମସ୍ତଙ୍କ ଭାଇବ୍ରେସନ ବହୁତ ଭଲ, ଗୁଡ ଭାଇବ୍ରେସନ। ସମସ୍ତେ ସମସ୍ତଙ୍କ ପ୍ରତି, ଆମେ ସମସ୍ତେ ବହୁତ କ୍ୟାରିଂ ନେଚର ସମସ୍ତଙ୍କ ପ୍ରତି, ଖାଲି ମୁଁ ତା ପ୍ରତି ନୁହେଁ, ସେ ବି ମତେ ଆଉ ଅନ୍ୟ ଆର୍ଟିଷ୍ଟ ମାନଙ୍କ ପ୍ରତି ସେମ୍। ତ ଗୋଟେ ଆମେ ଗଲା ବେଳକୁ ଗୋଟେ ପରିବାରର ସବୁ ମେମ୍ବର୍ସ ଆମେ ସେଇଭଳିଆ feel ହୁଏ।
ଗୋଟେ ମାହୋଲ create ହେଇଯାଉଛି।
ହଁ, ମାହୋଲ କ୍ରିଏଟ୍ ହୁଏ, ବହୁତ ଭଲ ଲାଗେ।
ବାବୁ ଆମର ଆଉଛନ୍ତି, କଣ ଚୋବେଇ ଚୋବେଇ ସକାଳୁ ଆଇଲେଣି, କେମିତି ଗଳି ଗଳି ଅନଉଛନ୍ତି ଯେମିତି ସତେ କି ଓଫ। ଏଇଠି ପୋଲିସ ବାବୁ ମାନେ ସକାଳୁ ଆସୁ ଆସୁ ଏମିତି ନଜର ଅନଉଛନ୍ତି ଯେମିତି ଏଇଠି CID start କରିଦେବେ।
ଖାଇସାରିଲା ପରେ ବ୍ୟାଗଟା ପଛପଟକୁ ନେଇଯିବି, ଓକେ?
ହେଁ?
ଚନ୍ଦନ ପାଇଁ ୱେଟ୍ କରାହଉଛି।
ଇଏ କଣ?
ଚନ୍ଦନ ଆସିଗଲା।
ବାହାରେ ବାହାରେ ସବୁ ସେଇଠୁ ପଳେଇବ ନା କଣ? ଆଉ ବାବୁ କଣ ପାଣି ବୋଟଲ ଜାକିଲେଣି?
ଆଚ୍ଛା, ବ୍ୟାଗକୁ ନେଇକି ଡିକିରେ ରଖିଲେ ବୋଧେ। ହଁ, ତ ଏବେ ଆସ।
ଆପଣଙ୍କ ପାଇଁ।
ବୋତଲ ଆଣିକି ପୁରେଇ ଦଉଛନ୍ତି।
Hi, good morning.
Very good morning.
Very good morning. ସକାଳୁ ବାବୁ ଆମର ହଲି ଝୁଲି କଣ ଚୋବେଇକି ଆସୁଥିଲ?
ଏବେ ମୋ ଦେହ ଭଲ ନାହିଁ, କଣ ଚୋବେଇକି ଆସିଛି?
ଦେହ ଭଲ ନାହିଁ ନା?
ମୋ ପାଇଁ ଗରମ ଗରମ ଆଣିଛି।
ହେଇ ଦେଖନ୍ତୁ।
ତମ ପାଇଁ ବି।
ହେଇ ଦେଖୁଛ?
ନା, ସେମିତି କଣ ନା।
ଆସିଗଲାଣି।
ମୁଁ କୋଉଠି ଗୋଡ଼ ଥୋଇବି, କଣ କୋଉଠି?
ମୋ ଉପରେ ଦିଅ।
ହଁ। ସୁନୀଲ, ପାଟିରେ କିଛି ପୁରେଇନି ତ? ଛେଟ୍! ଅଭଦ୍ର ନନସେନ୍ସ।
ଭାଇ ବାଟରୁ ହିଁ କାଢିଦେଲେଣି। ଏଇଟା ଆମର ଟ୍ରେନ ଭଳିଆ ଆମେ ଖାଇ ଖାଇକି ଯିବୁ।
ଜୟ ଜଗନ୍ନାଥ। ଖାଇବାକୁ ଖାଇବାକୁ ମିଳିବ।
Ladies first.
ତାପରେ ଚନ୍ଦନ ନନା କିଏ ବଳଭଦ୍ର।
ବଢିଆ ଲାଗୁଛି ଭାଇ।
ଟିକେ ଖଟା ଅଛି ନା?
ଖଟା ଅଛି, ବଟ୍ ଚଟଣିଟା ବଢିଆ ଲାଗୁଛି।
ତୁ ଚଣ୍ଡାଳ ଖାଇପାରିବୁନି ନା?
ଖଟାଟା ସେ ହବ ହବ ହବ। ଗୋଟେ ଦିନ ରହିଗଲା ଯେହେତୁ।
ଆଉ ସେଟା ଖଟା ବି କରାଯାଏ।
ଖଟା ବି ଟେଷ୍ଟ ଅଛି, ମାନେ ପିଠାର ଟେଷ୍ଟ ନୁହଁ ଭାଇ? ଫାଷ୍ଟ ଠିକ ଥିଲା, ସେଇଦିନର ସେଇଟା। ଆରଟା।
ଟିକେ ରହିଯାଇଛି, ମାନେ ଇଏ ଅଛି, ସ୍ମୁଥ ଅଛି, ଟିକେ ଖଟା ହେଇଯାଇଛି।
ଗରମ।
ଗରମ କାହିଁ ହବ? ମୁଁ ଗରମ କୋଉଠି ଅଛି? ଏଟା ଉଷୁମ କହନ୍ତି।
ଭାଇ ଏମିତି ଖାଇବା ପାଇଁ ଦଉଛନ୍ତି, ମୋର ଏକାଠି ନିକା ପଳେଇ ଆସୁଛି।
କଣ ପଳେଇ ଆସୁଛି? କଣ ପଳେଇ ଆସୁଛି? ନା, ଆଉ ଖାଇଥା।
ସକାଳୁ ସକାଳୁ ପୁରା ଗରମ ଆଉ ବହୁତ ଟେଷ୍ଟି ବି ହେଇଛି। ତ ଏବେ ଟାଇମ୍ ରଙ୍ଗକୁ ଉଠେଇବାର। ଏ ରଙ୍ଗ ଆଇଲା।
ଦେଖିବା ପାଇଁ ମୋର ବହୁତ ମନ ଥିଲା।
ମାଲୋ, କଣ କହିଲୁ ତୁ? ଦିଦି ତମକୁ ଦେଖିବା ପାଇଁ ମୋର ବହୁତ ମନ ଥିଲା।
ଦେଖି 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 ଦେଖି।
ଦାନ୍ତ କୁଆଡେ ଗଲା?
ନା କଣ ଆର? ନା କଣ ଆର?
ଆନା ତନିଷା।
ତନିଷା, ବ୍ୟୁଟିଫୁଲ।
ଲୋ ମାଲୋ, ଏପଟୁ ଟିକେ ଆଇଲୁ।
ସାନ ଭଉଣୀ ଦେଖିବ।
ଆରେ ତୁ ଖୋଲୁନ। Welcome. Hi, good morning ଫାଙ୍ଗୁଳି। ମତେ ଛୋଟବେଳେ ଏମିତି ଫାଙ୍ଗୁଳି ଡାକୁଥିଲେ ଜାଣିଛୁ, ମୋର ଆଗ ଦାନ୍ତ ନଥିଲା। ମତେ ଦେଖିବା ପାଇଁ ତୋର ବହୁତ ଇଚ୍ଛା ଥିଲା ନା? ଦେଖିଦେଲୁ? ତୁ ମତେ ଟିଭିରେ ଦେଖୁଛୁ? ହୁଁ? ସକାଳୁ ରଙ୍ଗ ସହିତ ଉଠିକି ମ୍ୟାଡାମ ଆଇଛନ୍ତି। କଣ ଖାଇଛୁ? କଣ ଖାଇଛୁ?
ଖାଇନି, ଶୋଇକି ଉଠିକି ବ୍ରଶ ହିଁ କରିନି।
ଏ ବ୍ରଶ କନେ ଚାଲି ଆସୁଛି, ଦେଖୁଛ ପୁଣ୍ଟି।
ଚୁଇଁଟା ଚୁଇଁଟା ଚୁଇଁଟା, ହାଇ କହିଲୁ, ହାଇ। ସମସ୍ତେ ଲାଇକ୍ କହ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ।
ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଏ ଦେଖିଲ, ଛୋଟ ଛୁଆଙ୍କୁ ସର୍ଟକଟରେ ଟିକେ କହିବା ଦରକାର। ହଉ ଲୋ ମା, ମା ଯାଏ, ବାଏ।
ଆଉ ଟିକେ ଲେଟ୍ ରେ ଖୋଲିଥାନ୍ତୁ, ଏବେ କାହିଁ ହଉଛି? ଏତେ ଜଲ୍ଦି କାହିଁ ଖୋଲୁଥିଲୁ?
ମୁଁ କାହିଁ କହୁଛି?
ଆଉ କଣ ଖାଇକି ଆସିଲେ ଆପଣ ମ୍ୟାଡାମ?
ମୁଁ କିଛି ଖାଇଲିନି, ଆସିଲି ସକାଳୁ କଣ ଖାଇବି କିଛି।
କିନ୍ତୁ ମୁଁ ପେଟେ ଖାଇସାରିଛି।
କଣ ଖାଇଛୁ?
ଚନ୍ଦନ ଭାଇ ପଚାରିଲୁ କଣ ଖାଇଛୁ?
କଣ ଖାଇଲା?
ଖାଇଯିବା, ଭବାନୀ ହେଇଗଲେ ଥିଲେ ଚିତଉ ଆଉ ଚଟଣି।
ଏ ମା!
ଏତେ ଖାଇଛି, ଏଡେ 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 ସବୁ ଫଡା ଫଡା ପିଠା।
ଭବାନୀ ଭାଇ କୁଆଡେ ଗଲେ?
ଭାଇ ତ ପୁରା ଫାଳେ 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 କରିକି ଖୁଆଇ ଦଉଥିଲେ।
ଗୋଟିଏ ଚକୁଳି ତା ପାଟିରେ ଏକାଥରେ ପଶିଗଲା।
ହଁ, ଗୋଟେ ଚକୁଳି ବସାଲା। ତମେ ଯାଇ ଗୋଟେ ଚକୁଳି ବସେଇଥିଲ। ସେ ଚକୁଳି ଯେତିକି ମୋଟା ହେଇଛି ମାଲୁ।
ଏବେ ଚକୁଳି ନୁହେଁ, ଏଟା ଚିତଉ।
ଆଉ ଚିତଉ।
ଡାଇଲଗ ସେ କଣ ଗୋଟେ
ପବିତ୍ର ସୁନା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପବିତ୍ର ସୁନାବେଶରେ ଯାହା ଭାଗ୍ୟରେ ଡୋରି କଳାକାର ମାନଙ୍କୁ ଆମେ ସମସ୍ତେ ଭେଟିଲେ, ଆମ ଭାଗ୍ୟରେ ଥିଲା ବୋଲି ଭେଟିଲେ। Thank you so much. ଯାହା ଅଭିନେତ୍ରୀ
ଗୋଟେ ଗୀତ ଗାଇଦେ, ଗୋଟେ ଗୀତ ଗାଇଦେ ନା ନା, ସେଇଟା ନାହିଁ।
ରେ। ଆଉ କଣ ଭଜନ? ଓ ୱାଓ, ସେଟା ହ୍ୱାଟ୍ସଆପରେ ଯିବ।
ନା ନା, please please.
I see your what the and the sky, money time. I'm your this time is my friend Bhavani Prakash.
Oh my God!
ହେଇଗଲା ଭାଇ।
वाह वाह वाह!
କାନାଡା ହେଇଗଲା ଏଇଠି।
ମୁଁ ଏବେ ଗୋଟେ ଗୀତ ଗାଇଛି, ଆପଣ ଦେଖିବେ, ବହୁତ ସ୍ୟାଡ୍ ସଙ୍ଗଟେ, ମୁଁ ଛାଡ଼ିବି ହ୍ୱାଟ୍ସଆପରେ, ମାନେ ଖୁସି ହେବେ। ଏଟା ମୁଁ ନିଜ ଲେଖା।
ଆଉ ଗୋଟେ କାହାର ଗୋଟେ ଡାଇଲଗ କୁହ, ହିନ୍ଦୀରେ ନହେଲେ ଓଡିଆରେ କାହାର ଗୋଟେ ମିମିକ୍ରି।
ହଁ, ପ୍ଲିଜ।
यार तो सब लोग करते हैं, लेकिन दिल वाले नहीं होते यार। ସକାଳୁ ସକାଳୁ।
ରହ, ସକାଳୁ ଗୋଟେ କାହାର ଗୋଟେ କହ।
ଭାଇ, ଶାହରୁଖ ଖାନ ଆଉ ଗୋଟେ ଡାଇଲଗ।
ଶାହରୁଖ ଖାନ ନାହିଁ, ଅମରେଶ ପୁରୀ।
ଶାହରୁଖ ଖାନ ଜାଣିଦେଲା।
ଅମରେଶ ପୁରୀ।
ସେ ଶାହରୁଖ ଖାନ, ଏ ଶାହରୁଖ ଖାନ ବହୁତ ତଫାତ। ସେ ଶାହରୁଖ ଖାନ ବେଶୀ ଥରୁଥିଲା, ଏ ଶାହରୁଖ ଖାନ ବେଶୀ ଏବେ ଚୁପଚାପ ରହିଲାଣି, କାହିଁକି ନା ବହୁତ ଇଏ ସମୟ ପରିବର୍ତ୍ତନ ଯାଉଛି।
ସମୟ ପରିବର୍ତ୍ତନ ହେଇଯାଉଛି।
ସେ ଶାହରୁଖ ଖାନ, "सुनील, सुनील, मुझे यहीं पे मारा है, यहीं पे जख्म हो रहा है। मैं तुम्हारे मासूम बीबी को बहुत परेशान किया यार, मुझे माफ कर दे सुनील।" ଯାଅ, ଆପଣଙ୍କ ସହିତ କେବେ ଗୋଟେ ପ୍ରୋଗ୍ରାମର ସୁଯୋଗ ମିଳୁ। ମୁଁ ବେଶୀ ଶୋ କରୁଛି ଷ୍ଟେଜ।
କିନ୍ତୁ ଇଏ ହଉଛି ପେଣ୍ଟର, ମେନ୍ ଆର୍ଟ।
ଏସବୁ ଲେଖା ମୋର ଲେଖା ହେଇଛି, ରବି ଆର୍ଟସ ତଳେ ଲେଖା ହେଇଛି।
ରବି।
ରବି ଆର୍ଟସ ଲେଖା ହେଇଛି।
ଟ୍ୟାଲେଣ୍ଟେଡ ଭାଇ ଆପଣ।
ପେଣ୍ଟିଂ କରୁଛି, ପେଣ୍ଟିଂରେ ବହୁତ ଭଲ।
ଇଏ ବା ଚିନ୍ତା ଭାଇ ୟାର କ୍ଲାସମେଟ।
ସାଙ୍ଗ, କ୍ଲାସମେଟ।
ଚିନ୍ତା ଭାଇକୁ ଇଏ ରାଗିଂ କରୁଥିଲା।
ମୁଁ ରାଗିଂ କରୁଥିଲି, ସେ ଯୋଉ ହାଇଟ୍ ହେଇଗଲାଣି, ଯୋଉ ଭଳିଆ ଚିନ୍ତା ଦେଖାଗଲାଣି, ମତେ ଉଲ୍ଟା ଡର ଲାଗୁଛି। ମୁଁ ତାକୁ ରାଗିଂ କରୁଥିଲି କଲେଜରେ। ଭଲ ଲାଗିଲା ଭାଇ।
Thank you.
ଠିକ ଅଛି, ଯାତ୍ରା।
ଜୟ ଜଗନ୍ନାଥ, ବାଏ।
ବାଏ।
ସୁଟିଂ ସେଟ୍ର ପୁରା ଏରିଆ ଭିତରେ ପୁରା ଆମେ ଅଛୁ। କିଛି କାମ ନାହିଁ। ମନୀଷା ଦିଙ୍କର ଅଲରେଡ଼ି ସୁଟିଂ ସରିଯାଇଛି, ତ ମୁଁ ବି ଏବେ ଟିକେ ଫ୍ରି ଅଛି, କାହିଁକିନା ବାକି ସମସ୍ତଙ୍କର କ୍ଲୋଜ୍ ଚାଲିଛି। ତ ସେଥିପାଇଁ ଆମେ ଆସିକି ବାହାରେ କେତେ ସୁନ୍ଦର ବ୍ୟୁଟିଫୁଲ୍ ଲୋକେସନରେ ଆମେ ଆସିକି
ବ୍ୟୁଟିଫୁଲ ଲୋକେସନକୁ ବ୍ୟୁଟିଫୁଲ ୱେଦର, ବ୍ୟୁଟିଫୁଲ କ୍ଲାଇମେଟ୍ ସବୁ। ଆଚ୍ଛା, ତାର ଏଇଟା ହେଉଛି ନୂଆ ଚ୍ୟାନେଲଟା, ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ କଥା, ତାର ଏଇ ବ୍ଲଗଟାକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଯେତେ ପାରୁଛନ୍ତି ପୁରା ଭରି ଭରିକିନା ଭଲ ପାଇବା ଦେଇଦିଅନ୍ତୁ।
ଯେମିତି ତମେ ଦଉଛ ନା, ଠିକ୍ ସେମିତି ଭରି ଭରି ଭଲ ପାଇବା ଦେଇଦିଅନ୍ତୁ। ତାଙ୍କର ଗୋଟେ ନିଜର ପର୍ସନାଲ କ୍ୟାଫେ ଅଛି, ସେଇଠିକୁ ସମସ୍ତେ ଯିବେ ହେଲା। ସେ ବହୁତ ଟେଷ୍ଟି ଟେଷ୍ଟି ଫୁଡ଼୍ ରଖୁଛନ୍ତି। ଆମର ବି ଏଇଠି ଯେଉଁ ଚନ୍ଦନ ଭାଇ, I mean ଆମର ଯେଉଁ ଅଭିନବ କ୍ୟାରେକ୍ଟର କରୁଛନ୍ତି, ଆଣ୍ଡ ମୋର ଯେଉଁ ବାପା, I mean ଶ୍ୱଶୁର, ସେମାନେ ସମସ୍ତେ ଖାଇକି ଆସୁଛନ୍ତି ଡେଲି ଡେଲି ଆଉ ଆସିକି ଏଇଠି ପ୍ରଶଂସା ବି କରୁଛନ୍ତି। ଆପଣ ବି ଯିବେ ତାଙ୍କ କ୍ୟାଫେ।
ସେଇଟା ହେଉଛି ଆମର ସତ୍ୟନଗରରେ ଅଛି ଗରମ ଚାଇ କି ପ୍ୟାଲି। ଯଦି ଆପଣମାନେ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ, କାଳୀ ମନ୍ଦିର ପାଖରେ। ତ ଯେବେ ବି ଆପଣ ଫ୍ରି ଟାଇମ୍ ପାଉଛନ୍ତି, ଗୋଟେ କପ୍ ଚାହା ଆଉ କିଛି ଗୋଟେ ନୂଆ କାହାଣୀ କହିବାକୁ ଆସିଯାଆନ୍ତୁ ମୋ ପାଖକୁ। ଆଉ ଗୋଟେ କଥା, ଯେଉଁମାନେ ବି ଆସୁଛନ୍ତି ଏଇ ବ୍ଲଗ୍ ଦ୍ୱାରା, ଯେଉଁମାନେ ବି ଜାଣୁଛନ୍ତି କ୍ୟାଫେ ବିଷୟରେ ଆଉ ଆସୁଛନ୍ତି, ମୁଁ ସେ ସମସ୍ତଙ୍କୁ ବ୍ଲଗ୍ରେ ଆଣିବି ଆଉ ତାଙ୍କ ସହିତ ଗୋଟେ ଗୋଟେ ରିଲ୍ସ ବନେଇବି ମୋ କ୍ୟାଫେ ପାଇଁ।
ଦେଖିଲେ, କେତେ ସୁନ୍ଦର ମୌକା ମୁଁ ଆପଣଙ୍କୁ ଦେଲି। ତ ସେଥିପାଇଁ ଦେଖିବାକୁ ଜମା ବି ଭୁଲିବେନି କିରଣମୟୀ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁକିଛି କରିଦିଅନ୍ତୁ ଆଣ୍ଡ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। Love you.
Bye.